ରାଜକନିକା ବ୍ଲକରେ ଜ୍ୟୋତି କଳସ ରଥକୁ ସୁସ୍ୱାଗତ। ଅଖଣ୍ଡ ଦୀପ ଓ ପରମ ବନ୍ଦନୀୟା ମାତା ଭଗବତୀ ଦେବୀ ଶର୍ମାଙ୍କ ଜନ୍ମ ଶତାବ୍ଦୀ ଉପଲକ୍ଷେ ସାରା ଦେଶରେ ବୁଲୁଥିବା ଜ୍ୟୋତି କଳସ ରଥ ରାଜକନିକା ବ୍ଲକରେ ପହଞ୍ଚିବା ପରେ ଗାୟତ୍ରୀ ପରିବାର ରାଜକନିକା ବ୍ଲକ ତରଫରୁ ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ କରାଯାଇଛି।
କରନ୍ତୁ।
ମୁଁ ନିରଞ୍ଜନ ପଣ୍ଡା, ଗାୟତ୍ରୀ ଶକ୍ତିପୀଠର ପୂଜକ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଏ କାର୍ଯ୍ୟକ୍ରମ ତ ସାରା ତ ଭାରତବର୍ଷ ହେଉଛି। ପରମ ବନ୍ଦନୀୟା ମାତାଜୀଙ୍କର ଶତବାର୍ଷିକ କାର୍ଯ୍ୟକ୍ରମ ଉପଲକ୍ଷେ ସତ୍ ସାହିତ୍ୟର ପ୍ରଚାର ଏବଂ ଯୁଗ ନିର୍ମାଣ ଯୋଜନାର ବିଚାର କ୍ରାନ୍ତି ଅଭିଯାନ ସବୁକୁ ନେଇ ସାରା ଭାରତବର୍ଷରେ ଏ ଅଭିଯାନ ଚାଲିଛି ଜନସଚେତନତା ପାଇଁ ଏବଂ ଆଧ୍ୟାତ୍ମିକର ବିକାଶ ପାଇଁ ଏ କାର୍ଯ୍ୟକ୍ରମ।
ଆଜି ଆମ ରାଜକନିକା ବ୍ଲକରେ କେଉଁ କେଉଁ ସ୍ଥାନରେ ସବୁ ପରିଭ୍ରମଣ ହେବ?
ରାଜକନିକା ବ୍ଲକ ପୂର୍ବ କନିକା ଗତକାଲି ସରିଯାଇଛି। ଆଜି ଆମର ନହୁଣୀ ପେଗର ଓଳାଘର ପୀଠ, କାଳୀମାଙ୍କ ପୀଠରୁ ଆରମ୍ଭ କରି ପେଗରପଡ଼ା ଏବଂ ନହୁଣୀ, ଯେହେତୁ ଅଭିନ୍ନ ଏ ଅନୁଷ୍ଠାନ, ଦୁଇଟି ପଞ୍ଚାୟତ ପରିକ୍ରମା କରି ଅଦାସାରେ ଦୀପଯଜ୍ଞ ଅନୁଷ୍ଠିତ ହେବ ଏବଂ ସମସ୍ତ ଦେବାଦେବୀ ମନ୍ଦିର ପରିକ୍ରମା କରି ଅଦାସାହି ଦୀପଯଜ୍ଞ କରାଯିବ।
ଆଉ ସବୁ କ'ଣ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ସାଂସ୍କୃତିକ, ଆମର ଆଧ୍ୟାତ୍ମିକ ଚେତନା ପାଇଁ କାର୍ଯ୍ୟକ୍ରମ। ଗୁରୁଦେବଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବା, ମଣିଷକୁ କେମିତି ଦେବତାରେ ପରିଣତ କରିବା, ସେଇ ପାଇଁ ଏ ଅଭିଯାନ ଯୁଗ ନିର୍ମାଣ ଯୋଜନାର ଦେବବର୍ଷଶ୍ରୀ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ, ସେଇଟା ପୂରଣ ହେବାକୁ ଯାଉଛି ଏବଂ ସମସ୍ତଙ୍କର ସହଯୋଗ ରହିଛି। ଆଗାମୀ ଦିନରେ ଏଠି ଆଧ୍ୟାତ୍ମିକ ପରିବେଶ ଏଟା ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ ବୋଲି ମୋର ଆଶା ବିଶ୍ୱାସ।
ପରିଚୟ ପ୍ରଦାନ କରନ୍ତୁ।
ମୁଁ ଶ୍ରୀନିବାସ ପ୍ରଧାନ, ସଂଯୋଜକ, ବ୍ଲକ ସମନ୍ୱୟ କମିଟି, ଅଖିଳ ଭାରତ ଗାୟତ୍ରୀ ପରିବାର।
କ'ଣ କହିବେ, ଏଇ ଯେଉଁ ଜ୍ୟୋତି ଯଜ୍ଞର ଯେଉଁ ଗାଡ଼ିଟି ବୁଲୁଛି, ରଥ ବୁଲୁଛି, କ'ଣ କହିବେ ସେ ସମ୍ପର୍କରେ?
ଏ ଯେଉଁ ରଥ ଆଜ୍ଞା ବୁଲୁଛି, ଇଏ ସାରା ଭାରତ କାହିଁକି, ବିଶ୍ୱ ସାରା ବୁଲୁଛି। କାହିଁକିନା ଯେଉଁ ଆମର ଶାନ୍ତିକୁଞ୍ଜ ହରିଦ୍ୱାରରେ ଯେଉଁ ଅଖଣ୍ଡ ଜ୍ୟୋତି ସେତେବେଳେ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଗୁରୁଜୀ ଆମର, ପ୍ରଜ୍ୱଳନ କରିଥିଲେ, ତାହା 2026 କି 100 ବର୍ଷ ପୂରଣ ହେବାକୁ ଯାଉଛି। ତା ଛଡ଼ା ବନ୍ଦନୀୟା ମାତା ଭଗବତୀ ଦେବୀଙ୍କର ଜନ୍ମ ଶତବାର୍ଷିକୀ, ଏହି ଉପଲକ୍ଷେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର 10 ଦିନ ପାଇଁ ରଥ ବୁଲୁଥିଲା। ଆଜି ଅନ୍ତିମ ଦିନ। ତେଣୁ ଆମେ ଏଠୁ ଏଇ ନଉଣୀ ମା ଗାୟତ୍ରୀ ପୀଠରୁ, ଶକ୍ତିପୀଠରୁ ବାହାରି ମା କାଳୀ ଓଳାଭର ଶକ୍ତିପୀଠ ହୋଇ ଓ ପେଗରପଡ଼ା ପଞ୍ଚାୟତର ଶ୍ରୀଗୁଣ୍ଡିଚା, ଦଧିଭବନ ଜୀଉ, ନୃସିଂହନାଥ, ସମସ୍ତ ଦେବାଦେବୀ ପୀଠ ହେଇ ନହୁଣୀ ପଞ୍ଚାୟତ ପରିକ୍ରମା କରିବୁ ଏବଂ ସନ୍ଧ୍ୟାରେ ଆମର ଦୀପଯଜ୍ଞ କାର୍ଯ୍ୟକ୍ରମ ରହିଛି ଅଦାସାହିଠାରେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସାହିତ୍ୟ, ସଂସ୍କୃତି ଏବଂ ଦେଶକୁ ଅଖଣ୍ଡ ରଖିବା ପାଇଁ ଏବଂ ଭାରତ ମାତାର ଜୟଗାନ କରିବା ପାଇଁ ଏ ଗାୟତ୍ରୀ ପରିବାର ସଂକଳ୍ପବଦ୍ଧ। ଗୁରୁଜୀ ଏହି ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ କରିଥିଲେ। ଦେଶକୁ ଅଖଣ୍ଡ ରହିବ ଏବଂ ତାଙ୍କର ବାର୍ତ୍ତା ଚାରିଆଡ଼େ ପ୍ରଚାର ହେବ। ମା ଗାୟତ୍ରୀଙ୍କର, ବେଦମାତା ଗାୟତ୍ରୀ ହେଲେ ଆମର ଆରାଧ୍ୟ ଦେବୀ।
କରନ୍ତୁ।
ମୋ ନାଁ ଅଜୟ ବିଶ୍ୱାଳ। ହଁ, ମୁଁ ଯେତେବେଳେ ଆଜ୍ଞା ପିଲାଦିନେ ଏଠି ଖେଳ ବୁଲ କରୁଥିଲି, ସେତେବେଳେ ମୁଁ ଶୁଣିବାକୁ ପାଇଥିଲି ଯେ ପଡ଼ିଆରେ ଗୋଟେ ବିରାଟ ମହାତ୍ମା ରହିଛି ଭବିଷ୍ୟତରେ। କିନ୍ତୁ ଆଜି ତା ସଫଳ ହେବାକୁ ଯାଉଛି। ଗୋଟେ ଏଠି ଭବ୍ୟ ମନ୍ଦିର ତିଆରି ହେଇଛି, ଲୋକ ସଚେତନତା ବୃଦ୍ଧି ପାଇଛି ମାଆଙ୍କ ଆଶୀର୍ବାଦରୁ। ଯାହା ହଉ, ଆଜି ଗୋଟେ ବିରାଟ ମାନେ ଆୟୋଜନ କରାଯାଇଛି। ହରିଦ୍ୱାରରୁ ଆସିଥିବା ରଥ ଆଜି ପରିକ୍ରମା କରୁଛି ସାରା ଆମ ପଞ୍ଚାୟତ କତରୁ ଆରମ୍ଭ ନେଇ ବ୍ଲକ ପର୍ଯ୍ୟନ୍ତ। ଏଥିରେ ଲୋକ ସଚେତନତା ବୃଦ୍ଧି ପାଉଛି। ମାଆଙ୍କର ଗାୟତ୍ରୀ ମନ୍ତ୍ର ସମସ୍ତଙ୍କ ଘରେ ଘରେ ବର୍ତ୍ତମାନ ଆଦୃତ। ପ୍ରାୟ ସକାଳ ସନ୍ଧ୍ୟାବେଳେ ଗାଁ ଭିତରକୁ ଗଲେ ପ୍ରାୟ ଶୁଣାଯାଉଛି, ଗାୟତ୍ରୀ ମନ୍ତ୍ରର ଇଏ ଶୁଣାଯାଉଛି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଇଏ ହେଉଛି ଗୋଟେ ଲୋକ ସଚେତନତା, ଆଧ୍ୟାତ୍ମିକ ସଚେତନତା ବୃଦ୍ଧି ପାଇବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଲୋକମାନେ ଆଜିକାଲି ଯେଉଁ ପ୍ରକାର ବିତୃଷ୍ଣା ଭାବର କି ବିଭିନ୍ନ ପ୍ରକାର ଖରାପ ଉଦ୍ଦେଶ୍ୟମୂଳକ ନେଇକି ଯାଉଛନ୍ତି, ଏହା କରିବା ଦ୍ୱାରା ସେମାନଙ୍କ ଭିତରେ ଆଧ୍ୟାତ୍ମିକ ସଚେତନତା ବୃଦ୍ଧି ପାଇବ ଏବଂ କିଛି ଯୁଗ ନିର୍ମାଣ ହେବ।
ବରୁଣାଢିଆ, ଗୋକେନେଶ୍ୱର, ଆରସା, ପେଗରପଡ଼ା, ଓଁଳାଭର, ନହୁଣୀ ଆଦି ସ୍ଥାନରେ ଜ୍ୟୋତି କଳସ ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।